ଭାରତବର୍ଷ ଇତିହାସରେ ଏକ ମାନେ ଓଡିଶା ପୋଲିସ ପ୍ରଥମ ଥର ପାଇଁ କଳା ପୋଷାକ ପିନ୍ଧିବ, ଆଉ ମାଟିଆ ପୋଷାକ ପିନ୍ଧିପାରିବେ? ଯଦି ଏଭଳି ତଦନ୍ତରେ ସେମାନେ ଫେଲ୍ କରନ୍ତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ 15 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି। ଏତେ ସମୟ ସତ୍ତ୍ୱେ ବି ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ଓଡ଼ିଶାବାସୀଙ୍କ ପାଖକୁ ଆସିନି କି ମିଡିଆ ପାଖକୁ ଆସିନି କି କୌଣସି ଲୋକ ଜାଣିପାରୁନାହାନ୍ତି। ମୁଁ ଗତ ଥର ଏଠି କହିଲା ବେଳେ କହୁଥିଲି କି ପ୍ରତ୍ୟେକ ସାଧାରଣ ମର୍ଡର କେସ୍ରେ ମଧ୍ୟ ମୋଟିଭ ଅଫ the murder କେସ୍କୁ ଇନଭେଷ୍ଟିଗେସନ ସାଇମଲ୍ଟେନିୟସଲି କରାଯାଏ, ସାଙ୍ଗେ ସାଙ୍ଗେ କରାଯାଏ। ଏଠି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଏ ତଦନ୍ତଟା କେବଳ ଗୋପାଳ ସେଣ୍ଟ୍ରିକ ତଦନ୍ତ, ଗୋପାଳକୁ ମୁଖ୍ୟ କରି କେବଳ ତଦନ୍ତଟି ସୀମାବଦ୍ଧ ହୋଇ ରହିଛି, ତାଠୁ ବାହାରକୁ ବାହାରି ପାରୁନି ତଦନ୍ତ। ତେଣୁ ସତ୍ୟ ଆସିବା ପ୍ରଶ୍ନ ଉଠୁନି। ସେ ନାର୍କୋ ଟେଷ୍ଟ କରନ୍ତୁ, ପଲିଗ୍ରାଫ ଟେଷ୍ଟ କରନ୍ତୁ, ଆଉ ଯେତେ ଭିଡ଼ିଓ କନଫରେନ୍ସ, ଆହୁରି ଫିଲ୍ଡ ଯେଉଁ ସବୁ ଏକ୍ଜିବିସନ କରୁଛନ୍ତି, ଏସବୁ ଚାଲୁ, କିନ୍ତୁ ଗୋପାଳଠୁ ବାହାରକୁ ନଗଲେ ତଦନ୍ତର ସତ୍ୟତା କାରଣ ଲୋକ ଜାଣିପାରିବେନି। କାହିଁକି ଏକଥାଟି କରାଯାଉଛି କ୍ରାଇମବ୍ରାଞ୍ଚ ଜଣା ବି ପଡୁନି। ମୋର ତ ମନେ ହେଉଛି ଗୋପାଳ ନିଜ କେସ୍ଟା ନିଜେ ଏନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ କିଛି ଏନକ୍ୱାରି କରୁନି। ଏ ଗୋଟେ ଅଦ୍ଭୁତ, ଏତେ ବଡ଼ ହାଇ ପ୍ରୋଫାଇଲ ମର୍ଡର, ଜଣେ ମନ୍ତ୍ରୀ ମରିବା, ପୁଣି ଦିନ ଦ୍ୱିପହରେ ମରିବା, ପୋଲିସ ଉପସ୍ଥିତିରେ ମରିବା, ଏତେ ବଡ଼ ଘଟଣାଟାକୁ ଏଭଳି ମାମୁଲି ଭାବରେ କାହିଁକି ତଦନ୍ତ କରାଯିବ? ରାଜ୍ୟ ସରକାରଙ୍କର ପଦସ୍ଥ ପୋଲିସ ଅଫିସର ମାନଙ୍କର ପାରିବା ପଣିଆ ଏଥିରୁ ଅନ୍ତତଃ ସ୍ପଷ୍ଟ ବାରି ହେଇଯାଉଛି। ମୋର ସେଥିପାଇଁ ମତ ହେଉଛି ଯେ ଏ ଘଟଣାଟିକୁ ସତ୍ୟାସତ୍ୟ କିଭଳି ନ ଆସୁ ସେ ଦିଗରେ ବେଶୀ ଉଦ୍ୟମ ହେଉଛି। କାହିଁକି ମର୍ଡର ହେଲା, କୋଉଥିପାଇଁ ମର୍ଡର ହେଲା, ସେ ସମ୍ପର୍କରେ ତଦନ୍ତ ହଉନାହିଁ। ଆଉ ଯୋଉ ବନ୍ଧୁମାନେ ସବୁ ବିଭିନ୍ନ ମିଡିଆରେ ବିଭିନ୍ନ ବିବୃତ୍ତି ରଖୁଛନ୍ତି, ସେ ରାଜନୈତିକ ଦଳ ହୁଅନ୍ତୁ, ବ୍ୟକ୍ତି ବିଶେଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ବହୁତ ଲୋକ ବିଭିନ୍ନ ଆଙ୍ଗଲରେ ତାଙ୍କର ନିଜ ନିଜର ମତ ରଖୁଛନ୍ତି। ନିଜ ନିଜର ମତ ରଖିବା ପାଇଁ କାହାକୁ ମନା ନାହିଁ, ନିଜ ନିଜର ମତ ରଖନ୍ତୁ, କିନ୍ତୁ ପ୍ରଥମ ପ୍ରଶ୍ନ, ଗୋଟିଏ ପ୍ରଶ୍ନରେ ସମସ୍ତେ ଏକମତ ହେବା ଦରକାର ଯେ what is the motive of the murder? Gopal କାହିଁକି ମାରିଲା, କେଉଁ ପରିସ୍ଥିତିରେ ମାରିଲା ଏବଂ ସେଇ ଦିନଟିକୁ କାହିଁ ସ୍ଥିର କଲା? ଗୋପାଳ ଆଗରୁ ଅଧିକ ମଧ୍ୟ ଚାନ୍ସ ପାଇଥିଲା, ନବ ଦାସଙ୍କୁ ଭେଟିଛି, ନବ ଦାସଙ୍କ ସାଙ୍ଗରେ ଆଲୋଚନା କରିଛି, ବହୁତ ସମୟରେ ନବ ଦାସଙ୍କ ଡ୍ୟୁଟିରେ ଅଛି, ନବ ଦାସଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଛି। କିନ୍ତୁ what is the significance of that date and that timing, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ନୀରବ। ଗୋପାଳ କୁହାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ଗୋପାଳ ସ୍ୱୀକାର କଲା, ମୁଁ ମାରିଦେଇଛି, ମୁଁ ଗୁଳି ଫୁଟେଇଲି, ମାରିଦେଲି। ଦ୍ୱିତୀୟ ଧାଡ଼ି ହେଉଛି ମୋର ରାଗ ଥିଲା, ମୁଁ ମାରିଦେଲି। ସେଇଦିନ କାହିଁକି ମାରିଲା ଏବଂ ରାଗ କଣ ପାଇଁ ଥିଲା ସେ ସମ୍ପର୍କରେ ତଦନ୍ତଟି ଆଗକୁ ଯାଇପାରୁନାହିଁ। ତଦନ୍ତଟା ସୀମାବଦ୍ଧ ହୋଇ ରହିଯିବା ଫଳରେ ରହସ୍ୟ ପଦାକୁ ଆସିପାରୁନି। ଟେଷ୍ଟ ସବୁ ସରିଗଲା, ଗୋପାଳକୁ ନେଇ ଆସିଲେ ଏଠି ଚୌଦ୍ୱାର ଜେଲକୁ। ଆସିଲାଣି କି ନାହିଁ, ପହଞ୍ଚିଲାଣି କି ନାହିଁ ମୁଁ ଜାଣିନି, କିନ୍ତୁ ହେଲା। କିନ୍ତୁ ସେଠି ନ ରହିବାର ବି କିଛି କାରଣ ଅଛି। ସେ ବି ମର୍ଡରର ଗୋଟେ ଲିଙ୍କେଜ ହେଇପାରେ, କାରଣ ଝାରସୁଗୁଡ଼ା ଜେଲରେ ଯେଉଁମାନେ ଅଛନ୍ତି ସେଥିରେ କିଛି ଆସାମୀ ଅଛନ୍ତି ଯେଉଁମାନେ କି ଆଗରୁ ଘଟିଥିବା ଘଟଣା, ମର୍ଡର ଘଟଣାରେ ସେମାନେ ସମ୍ପୃକ୍ତ। କେତେକ ଅଣ୍ଡର ଟ୍ରାଏଲ ଅଛନ୍ତି, କେତେକ ଦଣ୍ଡ ବି ଭୋଗୁଛନ୍ତି ଅଛନ୍ତି। ସେମାନଙ୍କର ଗୋପାଳ ଉପରେ ବି ରାଗ ଥାଇପାରେ। ତେଣୁ ସେଇଥିପାଇଁ ବୋଧେ ତାର ସୁରକ୍ଷା ପାଇଁ ତାକୁ ଚୌଦ୍ୱାର ଜେଲକୁ କୋର୍ଟଙ୍କ ଆଦେଶରେ ଅଣାଗଲା, ସେଥିରେ ମନା ନାହିଁ କିଛି। କିନ୍ତୁ ମୋଟାମୋଟି ଭାବରେ କଥା ଜଣାପଡୁଛି it's an arranged murder, it's not the police ଭାବୁଥିବ ଏଇଟା ସାଧାରଣ ଘଟଣା, ଏଇଟା ଭୁଲରେ ଅଛନ୍ତି ସେମାନେ, ସେମାନେ ଏକ ଅନ୍ୟ ଦୁନିଆରେ ଅଛନ୍ତି। ଡିଜିଙ୍କର ନିଦ ବହୁତ ଦିନ ପରେ ଭାଙ୍ଗିଲା। ଡିଜି କେତେ ମର୍ଡର କେସ୍ ଏନକ୍ୱାରି କରିଛନ୍ତି ତାଙ୍କ କ୍ୟାରିୟର ଭିତରେ ମୁଁ ଜାଣିନି, କିନ୍ତୁ ଏତେ ବଡ଼ ମର୍ଡର ଘଟଣା, ସମସ୍ତଙ୍କ ଉପସ୍ଥିତିରେ ଘଟଣା, ୟାକୁ ପୋଲିସ ଯେଉଁଭଳି ଗୁରୁତ୍ୱ ନେବାର କଥା ତା ନେଉନାହିଁ। ବହୁତ ଭଲ ଭଲ ପୋଲିସ ଅଫିସର ମାନେ ଅଛନ୍ତି, କାହାକୁ ତଦନ୍ତରେ ମଧ୍ୟ ସାମିଲ କରାଯାଉ। ସମସ୍ତଙ୍କର ଅଭିଜ୍ଞତା କିଛି ଅଛି, ତାଙ୍କୁ ନେଲେ ଆହୁରି ହୁଏତ ସତଟା ପଦାକୁ ଆସନ୍ତା, ସେ ପଦାକୁ ଆସିପାରୁନି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗୋଟେ ସାଧାରଣ ଭାବରେ ଲୋକଙ୍କର ଗୋଟେ ଧାରଣା ହେଇଯାଇଛି, ଆମେ ବି ସମସ୍ତେ ଯେଉଁମାନେ ଆମର ଅଭିଜ୍ଞତା ନାହିଁ, ଆମେ କିଛି ଜାଣିନୁ, ମିଡିଆ ହୁଅନ୍ତୁ ବା ମୁଁ ହୁଏ ଆଉ ଯିଏ ହୁଅନ୍ତୁ, ନାର୍କୋ ଟେଷ୍ଟ ହେଇଗଲା, ନାର୍କୋ ଟେଷ୍ଟରେ ସତ ପଦାକୁ ଆସିବ, ନାର୍କୋ ଟେଷ୍ଟରେ ସତ କଥା ସେ କୁହେ, ଏଇଟା ଡକ୍ଟର୍ସ ମାନେ ଏକ୍ସପର୍ଟସ ମାନେ କହୁଛନ୍ତି। କିନ୍ତୁ ନାର୍କୋ ଟେଷ୍ଟ ପାଇଁ ଗୋଟେ କ୍ୱେଶ୍ଚନେର ତିଆରି ହୁଏ। ବେସିକ ଆବଶ୍ୟକତା ହେଉଛି କ୍ୱେଶ୍ଚନର, ଯାହା ପ୍ରଶ୍ନ କରିବ ସମ୍ପୃକ୍ତ କ୍ରାଇମବ୍ରାଞ୍ଚ ବା ଅଧିକାରୀ ମାନେ, ତାର ଉତ୍ତର ସେ ଦବ। ସିଏ ମନକୁ ମନ ଆସି ଏମିତି ଗପିବନି। ଏଇଟା ଗୋଟେ ନାର୍କୋ ଟେଷ୍ଟଟା ମନକୁ ମନ ନୁହେଁ ଯେ ଅଡିଓ ଚାଲିଲା, ଟେପ୍ଟା ଆମେ ଶୁଣିବା। କ୍ରାଇମବ୍ରାଞ୍ଚ କଣ କ୍ୱେଶ୍ଚନ ତିଆରି କରିଥିଲା ସେ ହେଉଛି ବଡ଼ ପ୍ରଶ୍ନ। କୋଉ ପ୍ରଶ୍ନ ଗୁଡ଼ିକ ତିଆରି କରିଥିଲା ନାର୍କୋ ଟେଷ୍ଟ ପରେ ସେ କହିଛି, ସେ କୋଉ କୋଉ ପ୍ରଶ୍ନର ଉତ୍ତର ଦେଇଛି। ଏପର୍ଯ୍ୟନ୍ତ ଯାହା ମିଡିଆ ଆଗରୁ ଆସିଛି ସେ ସ୍ୱୀକାର କରିଛି ମୁଁ ମାରିଛି, ମୋ ରିଭଲଭରରୁ ମୁଁ ମାରିଛି, ମୋର ରାଗ ଥିଲା ମୁଁ ମାରିଦେଲି। ଯଦି ଅନ୍ୟ ପ୍ରଶ୍ନ ଗୁଡ଼ିକ ଥାନ୍ତା ନାର୍କୋ ଟେଷ୍ଟରେ ହୁଏତ ତା ଉତ୍ତର ଆସିଥାନ୍ତା। ମୁଁ ଜାଣିନି ପ୍ରଶ୍ନ କଣ କରିଥିଲେ। କ୍ରାଇମବ୍ରାଞ୍ଚ ସେ ସମ୍ପର୍କରେ ସ୍ପଷ୍ଟ କରିବା ଦରକାର ଯେ କୋଉ କୋଉ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ତାଠୁ ଚାହିଁଥିଲା, ନାର୍କୋ ଟେଷ୍ଟରେ ସେ କଣ କଣ ଉତ୍ତର ଦେଇଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ନବ ଦାସଙ୍କର ଯେଉଁମାନେ ଫ୍ରେଣ୍ଡସ୍ ହୁଅନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ ବ୍ୟବସାୟିକ କାରଣରୁ ସମ୍ପୃକ୍ତ ଥିଲେ, ତାଙ୍କ ବନ୍ଧୁମାନେ ବା ତାଙ୍କ ସାଙ୍ଗରେ ସମ୍ପର୍କ ଥିବା ଲୋକମାନେ ବା ତାଙ୍କର ଶତ୍ରୁମାନେ, ଏ ଉଭୟଙ୍କୁ ଇଣ୍ଟରୋଗେସନ ହେବା ଦରକାର। ଆମ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ଗାଁରେ ଗୋଟେ ମର୍ଡର କେସ୍ ଗୋଟେ ଘରେ ହେଲେ ସେ ସାହିର 5 ଜଣଙ୍କୁ ଡାକି ପଚରାଯାଏ ଯେ କାହିଁକି ସେ ଆତ୍ମହତ୍ୟା କଲା, କାହିଁକି ମର୍ଡର ହେଲା, ଆହୁରି 10 ଜଣଙ୍କୁ ପଚରାଯାଏ। ଏଠି ଏପର୍ଯ୍ୟନ୍ତ ଜଣେ ନବ କଣ ଗୋପାଳ ଦାସକୁ ଛାଡ଼ିଦେଲେ ଆଉ ଜଣକୁ କାହାକୁ ଏପର୍ଯ୍ୟନ୍ତ ଇଣ୍ଟରୋଗେସନ କ୍ରାଇମବ୍ରାଞ୍ଚ କରିନାହିଁ। 15 ଦିନ ଭିତରେ ଅନ୍ତତଃ 2-4 ଜଣଙ୍କୁ ପଚାରି ପାରିଥାନ୍ତେ ଯେ ନବ ଦାସଙ୍କର ଏ ହତ୍ୟା ପଛରେ ଆପଣ କଣ ଜାଣିଛନ୍ତି, ଗତ 15 ଦିନର ଘଟଣା କଣ ଥିଲା କି ମାସକର ଘଟଣା କଣ ଥିଲା। କୌଣସି ସମ୍ପର୍କରେ ଇଏ ତଦନ୍ତର ପରିସୀମାଟାକୁ ବାହାରକୁ ନେବା ପାଇଁ ଚାହାନ୍ତିନି କ୍ରାଇମ। ସେ ସବୁଠୁ ବର୍ତ୍ତମାନ ଏକ ସନ୍ଦେହ ସୃଷ୍ଟି କରୁଛି ଏଭଳି ଏକ ହାଇ ପ୍ରୋଫାଇଲ ମର୍ଡରରେ, ମାନେ ହାଇଏଷ୍ଟ ମିଷ୍ଟ୍ରି ଭିତରେ ଏ ଘଟଣାଟି ରହିଯାଉଛି। ମୋର ସେ ଦୃଷ୍ଟିରୁ ମତ ହେଉଛି ତଦନ୍ତରେ ସ୍ୱଚ୍ଛତା ନିରପେକ୍ଷତା ଆଣିବା ପାଇଁ, ସତ ଜାଣିବା ପାଇଁ ଯେ କଣ ଘଟଣା ହେଲା। ଯଦି ସତ ନ ଆଣିପାରିବେ ତେବେ ଅନ୍ତତଃ ଇଏ ମର୍ଡରରେ ଖାକିରେ ଯେତିକି କଳଙ୍କ ଲାଗିଛି ପୁରା ମାଟିଆ ପୋଷାକଟା ପୁରା କଳା ହେଇଯିବ। ଭାରତବର୍ଷ ଇତିହାସରେ ଏକ ମାନେ ଓଡିଶା ପୋଲିସ ପ୍ରଥମ ଥର ପାଇଁ କଳା ପୋଷାକ ପିନ୍ଧିବ, ଆଉ ମାଟିଆ ପୋଷାକ ପିନ୍ଧିପାରିବେ? ଯଦି ଏଭଳି ତଦନ୍ତରେ ସେମାନେ ଫେଲ୍ କରନ୍ତି, ତଦନ୍ତର ପରିସୀମାକୁ ବଢ଼ାଯିବା ଦରକାର, ସମସ୍ତଙ୍କୁ ଇଣ୍ଟରୋଗେସନ କରାଯିବା ଦରକାର। ଗାଡ଼ି ସିଜ୍ ହେଇନି, କଲ୍ ରେକର୍ଡ ଯାଞ୍ଚ ହେଇନି, କାହାକୁ ଇଣ୍ଟରୋଗେସନ ହେଇନି, ତ ତଦନ୍ତ କେମିତି ହବ? କିନ୍ତୁ ସେଥିପାଇଁ କହିଲି ଯେ ତଦନ୍ତଟା ଗୋପାଳ ସେଣ୍ଟ୍ରିକ ହେଇଯାଉଛି। ଗୋପାଳ ତ ଅଲରେଡି ସ୍ୱୀକାର କରିସାରିଛି, ତାକୁ ଅଧିକ ତଦନ୍ତର ଆବଶ୍ୟକତା ନାହିଁ। କିଏ ତାକୁ ବାଧ୍ୟ କଲା, କଣ ପାଇଁ ତା ମାଇଣ୍ଡ ତିଆରି ହେଲା ସେଇଦିନ ଏଭଳି ଘଟଣା ଘଟେଇବା ପାଇଁ? ହଠାତ୍ ସେ ଘଟେଇ ପାରିନଥିବ। ତୃତୀୟ ପ୍ରଶ୍ନ ହେଉଛି, କୁହାଗଲା ସେ ମାନସିକ ରୋଗୀ। ମାନସିକ ରୋଗୀ ବହୁତ ଅଛନ୍ତି। ମାନସିକ ରୋଗୀ ଯୋଉ ଡାକ୍ତରମାନଙ୍କୁ ପଚାରିଲେ ସେମାନେ କହିବେ ବିଭିନ୍ନ ସମୟରେ ଚିକିତ୍ସା ହୁଅନ୍ତି, କାହାର ମାଇଲ୍ଡ ଥାଏ ଟିକେ ହାୟର ଡୋଜ ଦିଅନ୍ତି ବା ଅନ୍ୟମାନଙ୍କର ଭଲ ହେଇଯାଆନ୍ତି, ଏସବୁ କଥା ଥାଏ। ସିଏ କୋଉ 14-15 ମସିହାର ଘଟଣା, ସେ ତ 22 ମସିହାରେ ଟ୍ରିଟମେଣ୍ଟ ହେଇଛି, ଅର୍ଥୋପେଡିକ ଟ୍ରିଟମେଣ୍ଟ। ଆଜି ମୁଁ ଦେଖୁଥିଲି କନକ ନ୍ୟୁଜ୍ ଓଟିଭିରେ ସବୁ କ୍ରାଇମ ରିପୋର୍ଟର ମାନେ ସବୁ ଗୋଟେ ସାର୍କୁଲାର କଣ କଣ ପୋଲିସ ଦେଇଛି, ପୋଲିସ ଯେମିତି ଓଜନ କମେଇବ, ସ୍ମାର୍ଟ ବଢିବ, ଏସବୁ ବିଭିନ୍ନ କଥା। ଇଏ ସାର୍କୁଲାର ତ ଗତ 50 ବର୍ଷ ହେଲାଣି ଦିଆହଉଛି ପୋଲିସ, ଏଇଟା କିଛି ନୂଆ କଥା ନୁହେଁ। ୟାକୁ ନେଇକରି ଷ୍ଟୋରି କରିକିରି ଏ ଘଟଣାଟିର ଗୁରୁତ୍ୱଟାକୁ କମେଇବା ଉଚିତ ନୁହେଁ। ପୋଲିସ ଇଏ ତ ସବୁବେଳେ ଦିଆଯାଏ।
ବନ୍ଧୁକ ଟ୍ରେନିଂ ନେବ, ବିଭିନ୍ନ କଥା ଦିଆଯାଏ। ଇଏ ତ 50 ବର୍ଷ ହେଲାଣି ଦିଆହେଉଛି, ସେଟା ପ୍ରଶ୍ନ ନୁହେଁ। ଆଜି ଡିଜି ଗୋଟାଏ ଏତେ ବଡ଼ ବୈଠକ କରିବା ପାଇଁ ଯାଉଛନ୍ତି, ସେ ଯେମିତି ଡିଜି ଗୋଟାଏ ମାନେ ଓଡ଼ିଶାରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବେ। ଏ ଘଟଣା ଗୁଡ଼ିକୁ ଅନ୍ତତଃ ୟାକୁ ଏତେ ମାତ୍ରାରେ ଅଧିକ ପରିମାଣରେ ୟାକୁ ପ୍ରଚାର ପ୍ରସାର କରାଯିବା ଉଚିତ ନୁହେଁ ମୋ ମତରେ। ଅବଶ୍ୟ ସିଏ କରିପାରନ୍ତି ତାଙ୍କର, ମୋର ମନା ନାହିଁ, କିନ୍ତୁ ଏ ଘଟଣାଟିର ଗୁରୁତ୍ୱ କମେଇବା ପାଇଁ କୌଣସି ଉଦ୍ୟମ ନ ହଉ, ମୁଁ ସେଥିପାଇଁ କହୁଛି। ସିଏ 22 ମସିହାରେ ଭିମସାର ମେଡିକାଲକୁ ଯାଇଛି, ଭିମସାର ମେଡିକାଲରେ ଟ୍ରିଟମେଣ୍ଟ ହେଇଛି। ଚାହିଁବି ସମସ୍ତେ ମୁଁ ତା ପ୍ରେସକ୍ରିପସନ ଦେଇଦେବି। It's an orthopedic case. ସେ ଡାକ୍ତର ଯିଏ ତାକୁ ପରୀକ୍ଷା କରିଛି, ସେ ତାର ଅର୍ଥୋପେଡିକ ଆଣ୍ଠୁ ମାରିକି ବସି ପାରିବନି, ଛିଡ଼ା ହେଇପାରିବନି କି କ'ଣ କ'ଣ ତାର ସବୁ ସେମାନେ ତାକୁ ମେଡିସିନ ପ୍ରେସକ୍ରାଇବ କରିଛନ୍ତି। It's an orthopedic case. ଏଇଟା 22 ମସିହାରେ ତାର ସେ ମେଣ୍ଟାଲ ପେସେଣ୍ଟ ଥିଲା, ସେ 22 ମସିହାରେ ତ ମେଣ୍ଟାଲ ଟ୍ରିଟମେଣ୍ଟ ହେଇପାରିଥାନ୍ତା, ଅର୍ଥୋପେଡିକ ଟ୍ରିଟମେଣ୍ଟ କାହିଁକି ହେଲା? 14-15 ମସିହାରେ ଯିଏ ଥିବ କୌଣସି ମାନସିକ ରୋଗୀ, ସିଏ ଯେ 22 ମସିହାରେ ସେ ରୋଗଟା କଣ୍ଟିନ୍ୟୁ କରୁଛି, ତାକୁ କିଏ କହିବ? ସେଥିପାଇଁ ତ ସେ ପ୍ରେସକ୍ରିପସନ କିଛି ସବମିଟ କରିନି ଏସପିଙ୍କ ପାଖରେ, କିନ୍ତୁ ଏ ଯୋଉ ଅର୍ଥୋପେଡିକ ପ୍ରେସକ୍ରିପସନ ସେ ଏସପିଙ୍କ ପାଖରେ ସବମିଟ କରିଛି। It's an orthopedic case. ତେଣୁ ମୋର ମତ ହେଉଛି ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା ନ କରିକି, ମାମୁଲି ଭାବରେ ବିଚାର ନ କରିକି ପୋଲିସ ତାର ଦାୟିତ୍ୱ କରିବା ଦରକାର, ଯାହାଫଳରେ ସତ ଘଟଣାଟି ଲୋକଲୋଚନକୁ ଆସିବ। ଯଦି ନ ଆସିବ, ମୁଁ କହିଲି ଯେ ଖାକିର କଳଙ୍କ ଆହୁରି ବଢ଼ି ଚାଲିବ, ପୋଲିସ ଡିପାର୍ଟମେଣ୍ଟ ନିଜର ଗୁରୁତ୍ୱ ରଖିବା ପାଇଁ ଅସମର୍ଥ ହୋଇପଡ଼ିବ। କେଉଁମାନେ ତାର ଫ୍ରେଣ୍ଡସ୍ ଅଛନ୍ତି, କେଉଁମାନେ କୋଲ୍ ମାଫିଆ ଅଛନ୍ତି, କେଉଁମାନେ ଇଣ୍ଡଷ୍ଟ୍ରିଆଲ ତାର ଶତ୍ରୁ ଥିଲେ, କେଉଁମାନେ ମିତ୍ର ଥିଲେ, ସମସ୍ତଙ୍କୁ 50 ଜଣଙ୍କୁ ଇଣ୍ଟରୋଗେସନ କଲେ ସତ ବାହାରି ଆସିବ। ସାଧାରଣ କଥା, କୌଣସି ଏକ୍ସପର୍ଟର ଆବଶ୍ୟକତା ନାହିଁ କି ମିଡିଆ ମ୍ୟାନ୍ କି ପଲିଟିକାଲ ଲୋକ କାହାରି ଆବଶ୍ୟକତା ନାହିଁ। ପୋଲିସ ଚାହିଁଲେ 20 ଜଣଙ୍କୁ ଇଣ୍ଟରୋଗେସନ କଲେ ଜାଣିପାରିବ ଘଟଣା। କିନ୍ତୁ କାହିଁକି କାହାକୁ ଇଣ୍ଟରୋଗେସନ କରାଯାଉନି? ଏବଂ ତା ଫ୍ୟାମିଲିର ଯଦି କାହା ଉପରେ ସନ୍ଦେହ ଅଛି, ତାଙ୍କଠୁ ମଧ୍ୟ ମତ ଆଣିବା ଦରକାର। ଏ ସବୁ ଦିଗରୁ ଯଦି ତଦନ୍ତ ନ ହବ, ସବୁ ଆଙ୍ଗଲରୁ ଯଦି ଘଟଣାଟିକୁ ଏନକ୍ୱାରି ନ କରାଯିବ, ତେବେ ସତ ଆସିପାରିବ ନାହିଁ ଏଭଳି ଏକ ମର୍ଡର ଘଟଣା। ମୋର ଆଶା ଯେ ପୋଲିସ ଏ ସମସ୍ତ ଘଟଣାକୁ ବିଚାରକୁ ନେଇକରି ତଦନ୍ତକୁ ଠିକଣା ରାସ୍ତାରେ ନେବା ଉଚିତ। ସବୁ ଦିଗରୁ ତଦନ୍ତ ହବ। ତାର ବିଜନେସ୍ ରାଇଭାଲି, ମୁଁ କହିଲି ତାର ବିଜନେସ୍ ରାଇଭାଲି କ'ଣ ଅଛି, କାହା ସାଙ୍ଗରେ ଥିଲା, କିଏ କିଏ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଥିଲେ, ତାର ଫ୍ରେଣ୍ଡସ୍ କିଏ ଥିଲେ, ତାର ଫୋଜ୍ କିଏ ଥିଲେ, ଶତ୍ରୁ ବି କିଏ ଥିଲେ, ଯେଉଁମାନେ ଆଜି ଅଛନ୍ତି ସେ ଜେଲରେ, ତାଙ୍କୁ ପୋଲିସ ତ ଏଇ ବିଜନେସ୍ ରାଇଭାଲି ପାଇଁ ତାଙ୍କୁ ଗିରଫ କରିଛି ନା, ସେମାନେ ସବୁ ମର୍ଡର ଆସାମୀ, ତାଙ୍କୁ ମଧ୍ୟ ଇଣ୍ଟରୋଗେସନ ହେବା ଦରକାର। ପଲିଟିକାଲ ଦିଗ ମଧ୍ୟ ଏନକ୍ୱାରି ହେବା ଉଚିତ। କିନ୍ତୁ ଏଥିରେ ଘଟଣା ଜଣାପଡୁଛି ଏଥିରେ ପଲିଟିକାଲ ଦିଗ ଖୁବ କମ୍ ଅଛି। ଯଦି ତାକୁ କେହି ବାଧ୍ୟ କରିଥିବେ, ତାକୁ କେହି ଅନ୍ତତଃ ପ୍ରବର୍ତ୍ତେଇଥିବେ ଏତେ ଘଟଣା ଘଟାଇବା ପାଇଁ, କିଏ ସେ ଲୋକ? ତଦନ୍ତ ଟିକେ କୌଣସି ତଦନ୍ତର କୌଣସି ଆଗକୁ ଯାଉନି କିଛି ତଦନ୍ତ। ତଦନ୍ତ କେବଳ ସେ ଯେମିତି ଘଣ୍ଟାଟା 12ଟା ବାଜିଛି, 12ଟା ବେଳେ ରହିଗଲା, 2ଟା ବାଜିଲାଣି, ଆଉ ଘଣ୍ଟା ଯାଉନି କିଛି, ସେମିତି ଅବସ୍ଥାରେ ତଦନ୍ତ ପହଞ୍ଚି। ଏଇଟା ସମସ୍ତଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ। ସମୟ ବି ବହୁତ ହେଇଗଲାଣି। ଆରେଞ୍ଜ ମର୍ଡର ଏଇଥିପାଇଁ କହିଲି ଯେ ତା ପୂର୍ବରୁ ନବ ଦାସଙ୍କ ସାଙ୍ଗରେ ତାର ବହୁତ ଥର ଭେଟ ହେଇଛି, ବହୁତ ଥର କଥା ବି ହେଇଛି। ସେଇଦିନ କରିବା ପାଇଁ, ଫାୟାରିଂ କରିବା ପାଇଁ କଣ ସ୍ଥିର ହେଇଥିଲା? ଆଗରୁ ତ ଏଥର ଦେଖା ହେଇଛି। That is it's an arrange murder. ଏଇଟା ସାଧାରଣ କଥା। It's completely an arrange murder. ନବ ଦାସ ତ ବହୁତ, କଣ ଗୋପାଳ ଦତ୍ତ ବହୁତ ଚାନ୍ସ ପାଇଥିଲା ମାରିବା ପାଇଁ। ମାରିବା ପାଇଁ ଆଗରୁ ଚାହିଁଥିଲେ ମାରିଦେଇ ପାରିଥାନ୍ତା। ଦେଖା ହେଇଛି, କଥାବାର୍ତ୍ତା ହଉଛନ୍ତି, କେତେ ସମୟ ଲାଗିଥିଲା ତାକୁ? ତ କାହିଁକି ସେଇ ଟାଇମିଂ ସେ ଫିକ୍ସ କଲା, ସେ ତ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଇଁ।
ନାର୍କୋ ଟେଷ୍ଟରେ ଆଉ କଣ କଣ ପ୍ରଶ୍ନ ରହିଥାଇ ପାରିଥାନ୍ତା, ଯାହାଦ୍ୱାରା ଅଧିକ ସତ୍ୟାସତ୍ୟ ମିଳିପାରିଥାନ୍ତା?
ନାର୍କୋ ଟେଷ୍ଟରେ କ'ଣ ପ୍ରଶ୍ନ ଅଛି ତାକୁ କିଏ ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି।
ନାର୍କୋ ଟେଷ୍ଟ କରିବା ପୂର୍ବରୁ ପୋଲିସ ଗୋଟେ ପ୍ରଶ୍ନାବଳୀ ତିଆରି କରେ, ଯେମିତି ମିଡିଆରେ ସମସ୍ତେ ସାମ୍ବାଦିକମାନେ ଯାହା ପ୍ରଶ୍ନ ପଚାରୁଛନ୍ତି, ସେମିତି ସେଇଟା ବି ସେଇଆ। ଏଠି ପ୍ରଶ୍ନାବଳୀଟା ତିଆରି ହବ। ପ୍ରଶ୍ନାବଳୀ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କ୍ରାଇମବ୍ରାଞ୍ଚ କ'ଣ କ'ଣ ପ୍ରଶ୍ନ ତିଆରି କରିଥିଲା, ମତେ ଲାଗୁନି ଯେ କ୍ରାଇମବ୍ରାଞ୍ଚ ସବୁ ପ୍ରଶ୍ନ ତିଆରି କରିଥିବ ସେଥିରେ। ଆଉ ସେଟାକୁ ଖୁଲାସା ହେବା ଦରକାର, ନହେଲେ ଜଣାପଡ଼ିବ କେମିତି ପ୍ରକୃତ ସତଟା କ'ଣ ବୋଲି। ସତ ଆଣିବା ପାଇଁ ଯାହା ଯାହା ଆବଶ୍ୟକତା, ଇଣ୍ଟରୋଗେସନର ଆବଶ୍ୟକତା ରହିଛି, ପ୍ରଶ୍ନାବଳୀ କ'ଣ ଥିଲା ତାର ଆବଶ୍ୟକତା ରହିଛି, ତଦନ୍ତକୁ ଅଧିକ ଅଗ୍ରଗତି କରିବା ପାଇଁ ଅନ୍ୟମାନଙ୍କୁ ଇନଭଲ୍ଭ କରିବା ସେତେ ଘଟଣା ସାଙ୍ଗରେ। ତଦନ୍ତଟା କେବଳ ଗୋଟେ ଜାଗାରେ ରହିଯାଇଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ତଦନ୍ତ କେବଳ ଗୋପାଳ କହୁଛି ମୁଁ ମାରିଛି, ମୋର ରାଗ ଥିଲା ମୁଁ ମାରିଦେଲି। ତୃତୀୟ ପ୍ରଶ୍ନ କିଛି ଆମ ପାଖରେ କାହା ପାଖରେ ଅଛି କି? ରାଜ୍ୟବାସୀଙ୍କ ପାଖରେ କାହା ପାଖରେ ନାହିଁ, ମିଡିଆ ପାଖରେ ବି ନାହିଁ, କାହାରି ପାଖରେ ନାହିଁ ଓଡ଼ିଶାରେ। ଦୁଇଟି ପ୍ରଶ୍ନ, ମୁଁ ମାରିଛି, ମୋର ରାଗ ଥିଲା ମୁଁ ମାରିଦେଲି। ତ ରାଗ କ'ଣ ତା ପୂର୍ବଦିନ ରାତିରେ ହେଲା? ତା ଆଗରୁ ତ 15 ଦିନ ଆଗରୁ ଦେଖା ହେଇଛି, କଥା ହେଇଛୁ। 3 ମାସ ଭିତରେ ତ 10 ଥର କଥା ହେଇଥିବ ସେ, ସେତେବେଳେ କାହିଁ ମାରିଲାନି? ତାର ଉତ୍ତର କାହା ପାଖରେ ଅଛି? କ୍ରାଇମବ୍ରାଞ୍ଚ ପାଖରେ ଅଛି? ରାଜ୍ୟବାସୀଙ୍କ ପାଖରେ କାହା ପାଖରେ ନାହିଁ। ଗୋପାଳ ଦାସକୁ ଆରେଷ୍ଟ କରିବା, ତା ବନ୍ଧୁକ ସିଜ୍ କରିବା, ଏଇଟା ତ ଯେକୌଣସି କନେଷ୍ଟବଳ ବି କରିପାରିବ, ଏଏସ୍ଆଇଟା ବି କରିପାରିବ। ଗୋପାଳ ଦାସକୁ ବାହାରକୁ ନେଇକି ଯଦି ତଦନ୍ତ ନ କରାଯିବ, ତେବେ ତଦନ୍ତର ବାଟ ଠିକ ରହିବନି, ସତ୍ୟ ପଦାକୁ ଆସିବ। ଯେ କ'ଣ ପାଇଁ ଗୋପାଳ ଦାସକୁ ଛାଡ଼ିକିରି କ୍ରାଇମ ଏନକ୍ୱାରିଟା ଅନ୍ୟ ଦିଗକୁ କାହିଁକି ଯାଉନି, ସେ ତ ବଡ଼ ପ୍ରଶ୍ନ, ଗୋଟିଏ ପ୍ରଶ୍ନ। ମୁଁ ସେଥିପାଇଁ କହିଲି ଯେ ମିଡିଆରେ ବହୁତ ଲୋକ ବହୁତ ପ୍ରଶ୍ନ କରୁଛନ୍ତି, ଏ ମୁଖ୍ୟମନ୍ତ୍ରୀ ଆମେ ଚାହୁଁଥିଲା, ସେ ଏମିତି ଏମାନଙ୍କୁ ନେଇଗଲା, ସେ ଆକୁ ପିଟିଲା, ତାକୁ ପିଟିଲା, ଏସବୁ କାହାଣୀ, ଏସବୁ କାହାଣୀ। ମୁଁ କାହାଣୀ କହିବା ପାଇଁ ଚାହୁଁନି। ମୁଁ I am only concentrating on the investigation part. ମୁଁ କାହାଣୀ କହିବା ପାଇଁ ଚାହେଁନି। ମୁଁ ଯାହା କହିଦେବି ତାହା ସତ୍ୟ ବୋଲି ମୁଁ ତାହା ବି କହୁନି। କିନ୍ତୁ ଯୋଉ ପ୍ରଶ୍ନ ଗୁଡ଼ିକ ଉଠଉଛି, ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଉଠିବ ଏବଂ ଆଗାମୀ ଦିନରେ ଏଇଟା ଆହୁରି ଉଠିବ। ଯଦି କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଭାବୁଛନ୍ତି ବା ପୋଲିସ ଭାବୁଛି ଯେ ଆମେ ଏଇ ଦିଗରେ ତଦନ୍ତ କରି ଗୋପାଳକୁ ଆରେଷ୍ଟ କରିକି ତାର ସବୁ ଟେଷ୍ଟ କରିକିରି କେସ୍ଟିକୁ କ୍ଲୋଜ କରିବୁ, ସେମାନେ ଆହୁରି ଡେଞ୍ଜରସ୍ ରାସ୍ତାରେ ଅଛନ୍ତି, ଭୟଙ୍କର ରାସ୍ତାରେ ସେମାନେ ଅଛନ୍ତି। ଯେହେତୁ ଏପର୍ଯ୍ୟନ୍ତ ଏନକ୍ୱାରି ହଉନାହିଁ, କଭର ଅପ୍ କରିବାର ଉଦ୍ୟମ ଥାଇପାରେ ବୋଲି ସନ୍ଦେହ ହେବା ସ୍ୱାଭାବିକ ଘଟଣା। ତାହେଲେ ଘଟଣାଟି ଆଗକୁ କାହିଁକି ଯାଉନି? ଆଗକୁ ନ ଯିବା ହିଁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରେସର ହଉଛି, ତଦନ୍ତ ଦିଗକୁ ଯାଉନି, କର ନାହିଁ, ବିଭିନ୍ନ କଥା ଉଠିବ। ଡିଜି କହିଥିଲେ ସବୁ ଦିଗରୁ ଆଙ୍ଗଲ, ସବୁ ଆଙ୍ଗଲରୁ କରାଯିବ। ତେଣୁ ଆପଣମାନେ ସମସ୍ତେ ଡିଜିଙ୍କ ଏଥିରେ ପଚାରନ୍ତି କୋଉ ଆଙ୍ଗଲକୁ ଗଲ ଏପର୍ଯ୍ୟନ୍ତ? କୋଉ ଗୋଟିଏ ଆଙ୍ଗଲ ଛାଡ଼ି ଆଉ ଦ୍ୱିତୀୟ ଆଙ୍ଗଲ କ'ଣ ମତେ ଆମକୁ କୁହନ୍ତୁ, କୋଉ ଆଙ୍ଗଲରୁ ଆମେ ଏଇଟା ଏନକ୍ୱାରି କରିବୁ?